ଭାଇ ଜଣେ ବନେଇକି ବନଉଛନ୍ତି ଏଠି। ତାୱା ଅଛି, ଡିଫରେଣ୍ଟ ଟାଇପର ଭେରାଇଟିର ତାୱା। ଭାଇ ଜଣେ ଦେଖୁଛନ୍ତି, ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଆଉ ଗୋଟେ ଚୁଲା। ଏଇଟା ଗୋଟେ ଭେରାଇଟିର ଚୁଲା ହେଲା, ଆଞ୍ଚ ମାନେ କୋଇଲା ଚୁଲା। ଏଇଟା ଗୋଟେ ଭେରାଇଟିର, ପ୍ଲସ୍ ଏଇଟା ଗୋଟେ ଚୁଲା ଭେରାଇଟିର। ଏଇଟା ସବୁଠୁ ବଡ଼ ଚୁଲାଟା ଥୁଆ ହେଇଛି ଏଠି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଆମର ଏଠି ବନା ହଉଛି ଆଞ୍ଚ ଚୁଲା। ତ ଏଠି ଆମେ ଜଷ୍ଟ ପଳେଇ ଆସିଲୁଣୁ। ଦେଖନ୍ତୁ, ସେଇଟା ହଉଛି ସ୍କୋୟାର ଥିଲା, ସେଇଠୁ ଆମେ ବାଇପାସ୍ କରିକି ଏପଟେ ରାସ୍ତାରେ ବର୍ତ୍ତମାନ ଛିଡ଼ା ହେଇଛୁ। ତ ଏଇଟା ଗୋଟେ କହିବାକୁ ଗଲେ ଗୋଟେ କୁମ୍ଭାର, ମାନେ କି ଶାଳ କୁହାଯାଏ ଆମର, ସେଟା କୁହନ୍ତି ନା ଗୋଟେ ଶାଳ ଯୋଉ କୁହନ୍ତି, ଶାଳରେ ଯୋଉ ଲୁହା ଜିନିଷ ସବୁ ବାଡ଼ା ବାଡ଼ି କରାଯାଏ, ତ ସେଇଭଳି ଏଇଟା ଗୋଟେ ଦେଖନ୍ତୁ।
ୱେଲ୍ଡିଂ।
ହଁ ନା, ସେଇଟା ନୁହଁ। ଦେଖନ୍ତୁ, କୋଇଲା ରଖିବା ପାଇଁ ଚୁଲା କେମିତି ବନା ହଉଛି ଦେଖନ୍ତୁ। ପ୍ଲେଟ୍ ହେଲା, ଏଇଟା ହ୍ୟାଣ୍ଡ କ୍ରାଫ୍ଟେଡ, ମାନେ ହାତ ଦ୍ୱାରା ବନାନ୍ତି। ଦେଖନ୍ତୁ, ଆମର ଭାଇ ଜଣେ ବନେଇକି ବନଉଛନ୍ତି ଏଠି। अब बनाएंगे क्या? अब बनाएंगे ना हो गया?
अभी ये जो मिस्त्री जी नहीं आया ना, तो अभी ये नहीं बनेगा।
ତ ଏଇଠି ମଧ୍ୟ ଦେଖନ୍ତୁ, ଏଠି ସବୁ ସାମଗ୍ରୀ ମାନେ ଲୁହାର ସବୁ ଜିନିଷ, ତାୱା ଫାୱା ଦେଖନ୍ତୁ, ତାୱା ଅଛି, ଡିଫରେଣ୍ଟ ଟାଇପର ଭେରାଇଟିର ତାୱା।
ये सब कोयला में चलता है।
କୋଇଲା में चलता है ନା?
हाँ, वो गैस।
ତ ଏଇଟା ଦେଖନ୍ତୁ, ମାନେ
बूटी बैठी बोलता है इसको।
हाँ?
बूटी बूटी।
ବୁଟି।
बूटी।
ପନିର।
इसको ମାନେ ଏଇଟା ବୁଟି ବୋଲେ କହୁଛନ୍ତି, କିନ୍ତୁ ଆମ ଭାଷାରେ କ'ଣ ପନିକି କହୁଛନ୍ତି ହେଲା।
ପନିର।
ତ ଦେଖନ୍ତୁ, ଟିକେ ହାମର ମଧ୍ୟ ଅଛି, ଛୋଟ ଛୋଟ କୋଡ଼ି ଅଛି। ଏଇଟା ଯୋଉ କହୁଛନ୍ତି ନଡ଼ିଆ ଯୋଉ କରୁଛନ୍ତି ନାଇଁ କି, ସେଇଟା ଗୋଟେ ଅଛି। ଡିଫରେଣ୍ଟ ଭାଇ, ନୂଆ ନୂଆ ଜିନିଷ। ଏଇଟା ଦେଖନ୍ତୁ, ଦା କୋଉ ଭଳି ଦେଖନ୍ତୁ ରଖିଛନ୍ତି ଦା ହେଲା, ଦାଟା ଏଇ ଟାଇପର ରଖିଛନ୍ତି ଏଠି। ଆମର ସେପଟେ ଆଉ ଟିକେ ବେଣ୍ଡ ଥାଏ, ଆଉ ଟିକେ ଲମ୍ବା ଥାଏ। ତ ଏଇଟା ଦେଖ, ପନିକି ଆଇରନର, ପ୍ଲସ୍ କାତି ଦେଖନ୍ତୁ, ମାଂସ ଅଣା କାତି। ତାପରେ ସେଇଟା ଗୋଟେ
ଚିମନି।
ଚିମି ମାନେ ହଁ।
ଚିମଟା।
ଚିମଟା ଗୋଟେ କହୁଛନ୍ତି। କଡ଼େଇ ଦେଖନ୍ତୁ, ଲୁହାର କଡ଼େଇ କେମିତି ଅଛି। ତା ପ୍ଲସ୍ କୁରାଡ଼ି, ତାପରେ ବାର୍ସି, ଏମିତି ସବୁ ଭେରାଇଟି ଭେରାଇଟି ଜିନିଷ ଏଠି ସବୁ ବନାନ୍ତି। ସବୁ ହାତ ମେ ବନାତେ ଆଜ୍ଞା?
सब हाथ का ही है, बहुत कोई रेडीमेड बाहर का है, जैसे कि आपका बाहर का हो गया।
ତ ଭାଇ କହୁଛନ୍ତି କି ଏଇଠି କିଛି ବେଶୀ କିଛି ଜିନିଷ ବନାନ୍ତି, ଆଉ କିଛି ଜିନିଷ ବାହାରୁ ମଧ୍ୟ କିଣି ଆଣିକି ବିକନ୍ତି। ତ ଦେଖନ୍ତୁ କେତେ ଗୁଡ଼ାଏ ଥୁଆ ହେଇଛି ଏଠି।
ये सब कोयला का चूल्हा है। ये इधर ही चलता है, ये एरिया में चलता है।
हाँ, कोयला का।
आपका बाहर एरिया में ये सब नहीं चलता, वो लकड़ी का रहता है, इधर कोयला का ये सब।
ମାନେ ଏଇଠି ହଁ। ହଁ, ଦେଖନ୍ତୁ ଭାଇ ଏବେ କେମିତି ଏଇଟା ମାନେ ଯୋଉ ଟେକିକି ହୋଲ୍ଡିଂ କରି ନେବା ପାଇଁ କେମିତି ଲଗେଇବେ ଦେଖନ୍ତୁ, ପ୍ରେସ୍ କରିବେ।
और ये फिनिशिंग है, सब बना हुआ है, इसको सिर्फ अब जाएगा बाहर।
ଲଗେଇବେ, ସେଟାକୁ ଖାଲି ପ୍ରେସ୍ କରି ବାଡ଼େଇ ଦେବେ।
बन गया ये, रेडी हो गया।
ତ ଏଇଠି ଜଣେ ମଉସା ଜଣେ ବସିକି ତାର ଯୋଉ ହୁକ୍ ଅଛି, ଯୋଉ ଗୋଡ଼ ଜାଗା ଅଛି, ତିନିଟା ଲାଗେ ନା, ଗୋଟାକରେ ତିନିଟା ଲାଗେ। 1 2 3 ଦେଖୁଛି ମୁଁ ପାଖରୁ। ଏଇଟା ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ଲାଗେ। ତ ଏଇଟା ସବୁ ବେଣ୍ଡ କରି ରଖୁଛନ୍ତି। ପ୍ଲସ୍ ଏପଟେ ଆସିକି ଲଗା ହଉଛି ସାଇଡ୍ରେ ଦେଖନ୍ତୁ, ଯୋଉଟାକି ହୋଲ୍ଡିଂ କରି ନେବା ପାଇଁ ବନା ହଉଛି, ଏଇଟା ହ୍ୟାଣ୍ଡେଲ ବନା ହଉଛି। ପ୍ରେସ୍ କରିକି ରିବେଟ୍ ଜଏଣ୍ଟ ଟାଇପ୍ର ଏଇଟା ପ୍ରେସ୍ କରି ବାଡ଼ା ହଉଛି। ଆଉ ତ ଓଭରଅଲ୍ ଏବେ ତାଙ୍କର ମାନେ ମ୍ୟାକ୍ସିମମ୍ କାମ ବନେଇ ସାରିଲେଣି। ଯଦି ବନେଇଥାନ୍ତେ ତାହେଲେ ଆପଣଙ୍କୁ ମଧ୍ୟ ଆଉ ଟିକେ ଦେଖେଇଥାନ୍ତି। ତ ଦେଖନ୍ତୁ, ମାନେ ଏଇଠି ବେଶୀ କୋଇଲା ଚାଲେ ନା, ତ କୋଇଲାର ଆଞ୍ଚ ଏଇଟା, ଯୋଉଟାକି ଆମର ସେଠି ଥାଏ ଚୁଲିର ତିନିଟା ତ କାଠ ଦେଇକି ଚଲାନ୍ତି, ସେଟା ଗୋଟେ ଅଲଗା ଭେରାଇଟିର ଥାଏ। ବଟ୍ ଏଇଠିର କ'ଣ ନା କୋଇଲାଟାକୁ କେମିତି ଜାଳେ ନା କାଠ ଫାଠ ରଖି ତାକୁ କୋଇଲା ଦେଇକି ତାକୁ ମାନେ କୋଇଲା ଚୁଲା କୁହନ୍ତି ଏଠର ନା କି, ତ ଏଇଟା ସେମିତି ବନାନ୍ତି। ପ୍ଲସ୍ ଆଉ ଯୋଉଟାକି ହେମଦସ୍ତା, ଭାଇ ହେରିକା ଆସିଥିଲେ, ସେ ହେମଦସ୍ତା ଦିଟା ଧରି ଯାଇଥିଲେ। ତ ସାଙ୍ଗମାନେ, ଆମର ଭାଇ ଜଣେ ଦେଖୁଛନ୍ତି, ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଆଉ ଗୋଟେ ଚୁଲା। ଏଇଟା ଗୋଟେ ଭେରାଇଟିର ଚୁଲା ହେଲା, ଆଞ୍ଚ ମାନେ କୋଇଲା ଚୁଲା। ଏଇଟା ଗୋଟେ ଭେରାଇଟିର, ପ୍ଲସ୍ ଏଇଟା ଗୋଟେ ଚୁଲା ଭେରାଇଟିର, ପ୍ଲସ୍ ସେଇଟା ମଧ୍ୟ ଗୋଟେ ଭେରାଇଟିର ଚୁଲା। ଏଇଟା ସବୁଠୁ ବଡ଼ ଚୁଲାଟା ଥୁଆ ହେଇଛି ଏଠି, ଦେଖନ୍ତୁ। ଏଇଟା ଗୋଟେ ଭେରାଇଟିର ଚୁଲା। ଏଇଟା ମଧ୍ୟ ପ୍ଲେଟ୍ ଦେଇକି ପ୍ଲେଟ୍ଟା କଟିଂ କରିକି ପ୍ଲେଟ୍ଟା ମଧ୍ୟ ଭିତରେ ଦିଅନ୍ତି। ଏଇଟା ଗୋଟେ ଭେରାଇଟିର ଚୁଲା।
हाँ, ये सब
ତାପରେ ଏଇଟା ମଧ୍ୟ ଗୋଟେ କୋଇଲା ଚୁଲା ଦେଖନ୍ତୁ, ଯୋଉଟାକି ଆମେ
ये होता है जो कबाब वबाब बनता है ना,
କବାବ, ଚିକେନ କବାବ ଯୋଉ ବନଉଛନ୍ତି ନା, ତ ଦେଖନ୍ତୁ ତା ପାଇଁ ଏଇଟା କୋଇଲା ଚୁଲା ପକେଇକି ଆଞ୍ଚଟା ବନାନ୍ତି ଏମିତି ଦେଖନ୍ତୁ।
ये पूरा ऐसे जाली है, इसके ऊपर नेट रहेगा।
ହଁ,
सीख रहा था।
ତ ଏଇଟା ମଧ୍ୟ ଗୋଟେ ଭେରାଇଟିର ବନାନ୍ତି, ମାନେ ଚୁଲା ଗୋଟେ ଥାଏ। यहाँ का एड्रेस थोड़ा बोल दो।
उखड़ा शंकरपुर मोड़, स्टेशन रोड, स्टेशन रोड, उखड़ा शंकरपुर मोड़।
हाँ, ଶଙ୍କରପୁର ମୋଡ଼। ତ ଏଠିକାର ଆଡ୍ରେସ୍ ହେଉଛି ଉଖରା ଷ୍ଟେସନ ରୋଡ, ଶଙ୍କର ମୋଡ଼ ଛକ ପାଖରେ ତାଙ୍କର ଦୋକାନଟା ଅଛି। ଆପଣ ଯଦି ଫ୍ୟୁଚର ଯେତେବେଳେ ଆସିବେ, ଯଦି ନେବାକୁ ଚାହିଁବେ, ତ ଏଇ ଦୋକାନରୁ ଆସି ଆପଣ ନେଇପାରିବେ। ମାନେ ଆପଣ ଆପଣଙ୍କ ହିସାବରେ ଆପଣ ଯେମିତି କହିବେ ସେମିତି ବନେଇକି ତାଙ୍କେ ଦେଇପାରିବେ ଆପଣଙ୍କ ସାଇଜ୍ ହିସାବରେ। ଓକେ, ତ ଦେଖନ୍ତୁ ଏଠି ମଧ୍ୟ ରିବେଟ୍ ମାନେ ଯୋଉ ଗୋଡ଼ ଯା ବନାଉଛନ୍ତି, ସେ ଗୋଡ଼ଟା ମଧ୍ୟ ଜଏଣ୍ଟ ମାରୁଛନ୍ତି। କେମିତି ଦେଖ, ଦାଗ ଦେଇକି ଆକୁ ପ୍ରେସ୍ କରିକି ଜଏଣ୍ଟ ଲଗାନ୍ତି।
ये दिखा दीजिए।
हो गया ना और कुछ है? ये क्या है?
पूजा वूजा करते हैं जो हवन कुंड
हाँ।
इसका बहुत
ମାନେ ଏଇଟା ମଧ୍ୟ ଗୋଟେ ଭେରାଇଟି ଭାଇ ଆଣିକି ଦେଖେଇଲେ, ଯୋଉଟା ଦେଖନ୍ତୁ ଏଇଟା ଗୋଟେ ଭେରାଇଟି। କ'ଣ ନା ଆପଣ ଚୁଲା କୋଇଲା ଫୋଇଲା ଲଗେଇବେ, ଯୋଉଟା କି ପୂଜା କଲେ ଝୁଣା ଦିଅନ୍ତି, ଯୋଉଟା ଝୁଣା ମା ପଟେ ଲଗେଇବା ପାଇଁ ହେଲେ ଏଇଟା ମଧ୍ୟ ଗୋଟେ ଷ୍ଟାଣ୍ଡ ଟାଇପର ବନାନ୍ତି। ଏଇଟା ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବନାନ୍ତି ଏଇଠି।
ये हुआ है।
ଓକେ,
ऑर्डर देने पर सब बनता है।
ହଁ, ମାନେ ଆପଣଙ୍କ ହିସାବରେ ଆପଣ ଯେମିତି ଅର୍ଡର ଦେବେ ଆପଣଙ୍କ ହିସାବରେ ସେ ଭାଇ ବନେଇକି ରେଡି କରି ଆପଣ ରଖିଦେବେ। ତ ଭାଇ ଧରି ଯାଇଥିଲେ ଗୋଟେ କେତେ କେଜି ହବ ହେମଦସ୍ତା ଗୋଟେ ବନେଇ ନେଇଥିଲେ, ଦିଟା ନେଇଥିଲେ, ଗୋଟେ ଛୋଟଟା ଗୋଟେ ବଡ଼ଟା ନେଇଥିଲେ, 2600 ଟଙ୍କାରେ ଧରି ଯାଇଥିଲେ। ତ ଓକେ, ଯିବା ହାରି ଆସ, କୋଉଠି ଯିବା? ତ ବର୍ତ୍ତମାନ ସାଙ୍ଗମାନେ ଆମର ତ ଏବେ ଏଠି ବୁଲାବୁଲି ଟିକେ ସରିଲା। ହଁ, ମିଷ୍ଟର ଗୌତମ ପୋଲାଇ।
यूट्यूब चैनल है मिस्टर गौतम बोला।
ପୋଲାଇ। ତ ସାଙ୍ଗମାନେ ବର୍ତ୍ତମାନ ଆମେ ତ ଏଠି ବୁଲାବୁଲି କଲୁ, ଯୋଉଟାକି ଆମ୍ବର ଲସି ଖାଇବାକୁ ଆସିଥିଲୁ, ସେଇଟା ତ ମଧ୍ୟ ମିଳିଲାନି ପୋଡ଼ା ଆମ୍ବ, ତ ଆମକୁ ମିଳିଲା ଯେ ଲେମ୍ବୁ ସରବତ ମିଳିଲା ତା ବଦଳରେ। ତ ବର୍ତ୍ତମାନ ଆମେ ଏଇଠି ତ ଆପଣ ମଧ୍ୟ ଗୋଟେ ଜିନିଷ ନୂଆ ଜିନିଷ ଦେଖିବା ପାଇଁ କୋଇଲାରେ କେମିତି ଚୁଲା ବନାନ୍ତି, କେତେ ଭେରାଇଟିର ମଧ୍ୟ ଅଛି, ଆପଣ ସମସ୍ତଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମେ ଏବେ ଯିବା ଘରୁ ରିଟର୍ନ କରିବା, ଦେଖିବା ଯଦି ଆଉ କିଛି ଅଲଗା ଆପଣଙ୍କ ପାଇଁ ନୂଆ ଯଦି ଆଣିପାରିବି। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ, ରିଟର୍ନ କରୁଛୁ, ଆପଣ ସମସ୍ତଙ୍କୁ ଦେଖେଇଲି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏମିତିଆ ସବୁ ବ୍ଲଗ୍ ଆପଣ ସମସ୍ତଙ୍କ ପାଇଁ ମୁଁ ନେଇକି ଆସୁଛି। ତ
ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ରଖନ୍ତୁ। ଓକେ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବାଏ ବାଏ।